Friends, welcome back to my channel. Friends, ଦେଖନ୍ତୁ, ଅଷ୍ଟମୀ ଦିନ ଏଇଟା ହେଇଥିଲା। ତ ବୋଉ ଆମର ଏଠି ଯେମିତିକି ହଳଦୀ ପତ୍ର ଟିକେ ମିଳିଲାନି, ତ ବୋଉ ଏଇଟା ହେଉଛି ଓଉ ପତ୍ରରେ ବୋଉ କରିଥିଲେ ହଳଦୀ ପିଠା, ଯେଉଁଟା କୁହନ୍ତି ଏଣ୍ଡୁରି ପିଠା। ତ ହଳଦୀ ପତ୍ର ନଥିଲା, ତ ଏଇଥିରେ ହିଁ ବୋଉ କରିଦେଇଥିଲେ। ଦେଖନ୍ତୁ କେତେ ବଢ଼ିଆ ହେଇକି ବାହାରିଛି ଆଉ ବହୁତ soft ବି ହେଇଥିଲା। ଆଉ ଆମର ଯେମିତିକି ପୂଜା ଯେଉଁ ବସିକି କରନ୍ତି, ସେଇଟା ଆମର ନାହିଁ, ତ ସେଥିପାଇଁକି ଆମର ହେଇନଥିଲା। ଖାଲି just ଆମେ ତ ପରୁଆ ନୁହଁ, ଭାଇ ପରୁଆ। ତ ଦେଖନ୍ତୁ friends ଭିଡ଼ିଓଟା। ବହୁତ ହିଁ soft ହେଇଥିଲା ପିଠା। ଦେଖନ୍ତୁ friends, ବହୁତ ସେପଟେ ପିଠା କରୁଥିଲେ, ଏପଟେ ମୁଁ ବାପାଙ୍କର ଚୁଟି colour କରିଦେଉଥିଲି and କଥା ହେଉଥିଲି। And ସେ ଯେଉଁ ତଳେ ଥୁଆ ହେଇଛି କଦଳୀ ଭଣ୍ଡା, ମୁଁ actually ସେଇଠି ବସି ଚଢ଼ଉଥିଲି। ତ ବାପାଙ୍କର ଚୁଟି colour କରିବାର ଥିଲା, ନିଜ ବି colour କରିବାର ଥିଲା, ତ ମୁଁ ଟିକେ କରିଦେଉଥିଲି। ଦେଖନ୍ତୁ friends ଭିଡ଼ିଓଟା ଆଗକୁ। And ଭଲ ଲାଗିଲେ friends, like, share, subscribe କି comments କରିବାକୁ ଜମା ବି ଭୁଲିବେନି friends. ଦେଖନ୍ତୁ, ଅଷ୍ଟମୀ ରାତିରେ ହେଲେ ଶୁଖୁଆ ବୋହୂ, ଯେତେଟା ବୋହୂ ସେତେଟା ବୋହୂ ମା ଆମର। ଦେଖନ୍ତୁ friends, ଆମ ଉସ୍କି ପଳେଇ ଆସିଛି ବାଇଗଣ ତୋଳିବା ପାଇଁ। ଭାଇ ବୋଉ ବି ଏଇଠି ବାଇଗଣ ତୋଳୁଛନ୍ତି। ଆମ ବାଇଗଣ ସବୁ ଲାଗିଥିଲା। And ଖରାଦିନେ ଆମର ସବୁ କାକୁଡ଼ି, ଭେଣ୍ଡି, ବାଇଗଣ, ଛଚିନ୍ଦ୍ରା ମାନେ ସବୁ ଲାଗିଥିଲା। Bin, ଛୁଇଁ ଏଗୁଡ଼ା ବି ଆମର ହେଇଥିଲା। ବାକି ଏବେ ଖାଲି ବାଇଗଣ ହିଁ ଅଛି। And ଦେଖନ୍ତୁ କେତେ ବାଇଗଣ ହେଇଛି, କେତେ ଦୁଷ୍ଟ ହେଉଛି ଉସ୍କି, ସିଆଡ଼େ ପଳେଇଲାଣି।
ଖୋଜୁଛନ୍ତି ମା ପୁଅ ମିଶିକି ବାଇଗଣ କୁଆଡ଼େ ଅଛି। ଏଠି ଦେଖନ୍ତୁ ଥୋପା ଗେଣ୍ଡୁ। ଏପଟେ ବି ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ friends, ଆମ ବାରିରୁ କେତେ ବାଇଗଣ ବାହାରିଛି। କାହାର ଦରକାର ମୋତେ କୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ବି ପଠେଇଦେବି free of କଷ୍ଟରେ। And କେତେ kilo ଦରକାର, କ'ଣ ଦରକାର comments କରନ୍ତୁ, ମୁଁ ପଠେଇଦେବି। ମୁଁ ଆସିକି ଦେଖୁଥିଲି କେତେ ବାଇଗଣ ବାହାରିଛି। ଦେଖନ୍ତୁ ଭାଇ ଆମର ପୁରା ବାଇଗଣ ବାଛିବାରେ master. ଦେଖନ୍ତୁ ବାଇଗଣ ବାଛୁଛନ୍ତି ଭାଇ। ଯଦି ଗାଡ଼ି part time ଭାଇଙ୍କର ଏଇଟା, ସକାଳେ ଗାଡ଼ି ଯାଉଛି, ସନ୍ଧ୍ୟାରେ ବାଇଗଣ ତୋଳିକି ବିକୁଛନ୍ତି। କାହାର ଦରକାର ଆପଣ comments କରନ୍ତୁ, ମୁଁ ଭାଇଙ୍କି କହିଦେବି। ନା, ସେମିତି ମୁଁ ମଜାକରେ ଆପଣମାନଙ୍କୁ କହିଲି, କିଛି serious ନେବେନି। ଆମର ଏଇ ଘରେ ଗଛ ଲଗେଇଥିଲେ ବହୁତ, ସେଥିପାଇଁ ଏମିତି ହିଁ ଉଠେଇଛି। ବୋଉ ବି ଆସିକି ସାମିଲ ହେଇଗଲେ। ଦେଖନ୍ତୁ, ଏମିତି ହିଁ କିଛି ଆମର ଦିନ ଚାଲେ, ଦିନ କଟିଯାଏ ଗାଁରେ ଆମର, ଭଲ ଲାଗେ। And ଆପଣମାନଙ୍କୁ କେମିତି ଲାଗିଲା friends, comments କରନ୍ତୁ। Video ଭଲ ଲାଗିଲେ like, share, subscribe କି comments କରିବା ଜମା ବି ଭୁଲିବେନି।